ପୁଣି ଚର୍ଚ୍ଚାରେ କରଣ ଅର୍ଜୁନ ଯୋଡ଼ି। ବଲିଉଡର ଦଶନ୍ଧି ଧରି ରାଜ କରିଥିବା ଶାହରୁଖ ଏବଂ ସଲମାନ ଖାନ ଦୋସ୍ତି ମିସାଲ ସୃଷ୍ଟି କରିଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏବେ ଶାହରୁଖଙ୍କ ସମୟରେ ତାଙ୍କ ସହିତ ପ୍ରାଚୀର ହୋଇ ଛିଡ଼ା ହୋଇଛନ୍ତି ଦୋସ୍ତ ସଲମାନ ଖାନ। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ ଆର୍ୟନଙ୍କ ଗିରଫଦାରୀ ପରେ ଶାହରୁଖ ଏବଂ ତାଙ୍କ ପରିବାର କଠିନ ସମୟ ଦେଇ ଗତି କରୁଛନ୍ତି। ଏହି ସମୟରେ ସଲମାନ ଏକମାତ୍ର ସେଲିବ୍ରିଟି ତାଙ୍କ ବାସଭବନକୁ ଯାଇ ତାଙ୍କୁ ସମର୍ଥନ କରିଛନ୍ତି। ବାସ୍ତବରେ ଏହି ଅତୁଟ ବନ୍ଧନ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଗୋଟିଏ ନୂଆ ମେସେଜ ଆଣୁଛି। 1995ର ବ୍ଲକବଷ୍ଟର ମୁଭି କରଣ ଅର୍ଜୁନରେ ପ୍ରଥମେ ନଜର ଆସିଥିଲେ ଶାହରୁଖ ଏବଂ ସଲମାନ ଯୋଡ଼ି। ଉଭୟଙ୍କ ଭିତରେ ସୃଷ୍ଟି ହୋଇଥିଲା ବନ୍ଧୁତ୍ୱ, କିନ୍ତୁ ପରବର୍ତ୍ତୀ ସମୟରେ 2008ରେ ଦୁହିଁଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଥିଲା। ଦୁହେଁ ଦୁହିଁଙ୍କ ମୁହଁକୁ ମଧ୍ୟ ଚାହୁଁନଥିଲେ। ପରେ 2014ରେ ପ୍ୟାଚଅପ୍ ହୋଇଥିଲା ପୁଣି ଥରେ। ତେବେ ଦୁହିଁଙ୍କ ମଧ୍ୟରେ ଥିବା ଭଲ ପାଇବା ତାଙ୍କୁ ପୁଣି ଥରେ ଏକାଠି କରିଥିଲା। ଏବେ ପୁଣି କରଣ ଅର୍ଜୁନ ଯୋଡ଼ିକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ସିନେ ସମୀକ୍ଷକ, ବରିଷ୍ଠ ସିନେ ସମୀକ୍ଷକ ଶ୍ରୀ ଦିଲ୍ଲୀପ ହାଲି ଆମ ସହିତ ଅଛନ୍ତି। ଶ୍ରୀ ଦିଲ୍ଲୀପ ହାଲି, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ କରଣ ଅର୍ଜୁନଙ୍କର ଇଏ ବନ୍ଧୁତ୍ୱର ଚର୍ଚ୍ଚାକୁ ଆପଣ କିଭଳି ଦେଖନ୍ତି ଏବେ?
ମୁଁ ଭାବୁଛି ଯେହେତୁ ଏକା ଫ୍ୟାକଲ୍ଟିର ଲୋକ, ପ୍ରଫେସନାଲାଇଜ ଯେତେବେଳେ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେ ତାପରେ ମଧ୍ୟ ଉଭୟ ପରସ୍ପର ପରସ୍ପର ଭିତରେ ବୁଝାମଣା ଭିତରେ ପୁଣି ବି ଏକାଠି ହେଇଯାଇଥିଲେ। ଗୋଟେ ଶାହରୁଖ ଖାନଙ୍କର ଏଇ ପରିସ୍ଥିତିରେ ଗୋଟେ ପରିବାର ପ୍ରତି ଗୋଟେ ସଲିଡାରିଟି ଦେଖେଇକି ସଲମାନ ଖାନ ଠିଆ ହବା, ଏଇଟା ଗୋଟେ ମହତ କାମ ବୋଲି କୁହାଯାଇପାରେ। କାରଣ ପ୍ରତିଟି କିଶୋର ବୟସରେ ଅନେକ ପିଲା କିଛି ନା କିଛି ଭୁଲ ଭଟକା କରିଥାନ୍ତି। ସେ ଭୁଲ ଭଟକାକୁ ପରବର୍ତ୍ତୀ ସମୟରେ ସେମାନେ ସୁଧାରି ନିଅନ୍ତି। କିନ୍ତୁ ଗୋଟେ ପିଲାର ଯେହେତୁ ଗୋଟେ ବୋଲି ତାଙ୍କର ପୁଅ, ତାଙ୍କର ସେଥିପାଇଁ ଯୋଉ ଦରଦ ଯାହା ବି ଅଛି, ଗୋଟେ ପରିବାରକୁ ଯୋଉ ମାନସିକ ସ୍ତରରେ ସେମାନେ ଯୋଉ ପ୍ରକାର ଭାଙ୍ଗି ପଡିଥିବେ, ତାକୁ ପଛରେ ରହି ତାକୁ ସାମ୍ନା କରିକି ତାଙ୍କୁ ବିଭିନ୍ନ ସହଯୋଗ କରିବା, ମାନେ ଏଇଟା ଗୋଟେ ଭଲ ଗେସ୍ଚର ସୃଷ୍ଟି କରୁଛି। ମାନେ ଭାରତ ବର୍ଷରେ ମାନେ ଅନେକ ଯୋଉମାନେ ଷ୍ଟାର ସନ୍ ମାନେ କି ବୟସ ଭିତରେ ଅନେକ ଗୁଡିଏ ଭୁଲ ଭଟକା କରିଥାନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ନିଜକୁ ସୁଧାରି ନିଅନ୍ତି। ଯେହେତୁ
ଗୋଟେ ପଛପଟେ ଷ୍ଟ୍ରଙ୍ଗ ବ୍ୟାକବୋନ୍ ଦୁଇ ଖାନ ପରିବାର ମଧ୍ୟରେ କେବେ ଅନେକ ସମୟରେ ପଡେ, କେବେ ପଡେନି, କେବେ ବଚସା ହୁଏ, କେବେ ବନ୍ଧୁତ୍ୱ ହୁଏ, ପୁଣି ଥରେ ପ୍ୟାଚଅପ୍ ହୁଏ, ଭାଙ୍ଗେ ବନ୍ଧୁତ୍ୱ ମଧ୍ୟ। ସେ ଦିଲ୍ଲୀପ ହାଲି, ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତ କେସ୍ରେ ମଧ୍ୟ ସଲମାନଙ୍କ ନାଁ କେଉଁଠି ନା କେଉଁଠି ବୁଲି ମୋଡ଼ି ମକଚି ଯୋଡ଼ା ଯାଇଥିଲା। ସେ ସମୟରେ ମଧ୍ୟ ସୁଶାନ୍ତ ସିଂଙ୍କ ପରେ କୌଣସି ପ୍ରକାର ଏମିତି ସମ୍ବେଦନତା କାହିଁକି ଦେଖିବାକୁ ମିଳିନଥିଲା? ଏବେ ଆର୍ୟନ ଜେଲରେ ଅଛନ୍ତି, ତାପରେ ଏତେ ସମ୍ବେଦନଶୀଳତା କାହିଁକି?
ସୁଶାନ୍ତ ସିଂ ପ୍ରଫେସନାଲି ତାଙ୍କୁ ମାନେ ତା ପରବର୍ତ୍ତୀ ସମୟରେ ସେ ଦେଖିଲେ ଯେ ଗୋଟେ ଏଇ ପ୍ରକାର ଷ୍ଟାର ଆମକୁ ପରବର୍ତ୍ତୀ ସମୟରେ ମାନେ ହଟେଇ ଦେବାର ବହୁତ ସମ୍ଭାବନା ଅଛି। ତେଣୁକରି ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରସ୍ପର ପରସ୍ପରର ଗୋଡ ନ ଟାଣିଲେ ଶୀର୍ଷ ସ୍ଥାନରେ ପହଞ୍ଚିବା ବହୁତ କଷ୍ଟକର ବ୍ୟାପାର ହେଇଯିବ। ତେଣୁ ତାଙ୍କ ପାଇଁ ସୁଶାନ୍ତ ସିଂ ଅଭିନୟ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲେ। ଯେହେତୁ ପେସାଦାର ଅଭିନୟ ପାଇଁ ଜଣେ ଗୋଟେ ଚ୍ୟାଲେଞ୍ଜର ହିସାବରେ ରହୁଛି, ସେଥିରେ ସେମାନେ କେବେ ବି ତାକୁ ସହଯୋଗ କରିବେନି। ସେ ଟିକେ କଣଠେସା ଦେବେ ଯେ ଯେମିତି କି ସେ ତା ଅବସ୍ଥା କୁ ପରିସ୍ଥିତିକୁ ସେ ସାମ୍ନା କରୁ। ଆଉ ମାନେ ସେଥିରେ ମଧ୍ୟ ଏମାନଙ୍କର ପ୍ରଚ୍ଛଦ ପଟରେ କଣ ହସ୍ତକ୍ଷେପ ଥାଇପାରେ, କିନ୍ତୁ ତାହା ତ ପ୍ରମାଣ ଯୋଗ୍ୟ।
କିନ୍ତୁ ନାମୀ ଦାମୀ ସେଲିବ୍ରିଟି ଯଦି କୌଣସି ଆଉ କାହାକୁ ଭେଟିବାକୁ ଯାଏ, କାହାକୁ ସାନ୍ତ୍ୱନା ଦେବାକୁ ଯାଏ, ସମବେଦନା ଜଣାଏ, ଶ୍ରୀ ଦିଲ୍ଲୀପ ହାଲି, ନିଶ୍ଚୟ ଚର୍ଚ୍ଚାକୁ ଆସନ୍ତି। କିନ୍ତୁ ସଲମାନ ବିଗତ ଅନେକ ଦିନ ଧରି କୌଣସି ପ୍ରକାରର ସେଲିବ୍ରିଟି ଏମିତି କ'ଣ ଦରଦ ଦେଖାଇ ନାହାନ୍ତି। ଜିଆ ଖାନଙ୍କ ମୃତ୍ୟୁ ପରେ, ରହସ୍ୟଜନକ ମୃତ୍ୟୁ ପରେ କୌଣସି ପ୍ରକାରର ସାମ୍ନାକୁ ଆସିନି ତାପରେ ସମ୍ବେଦନଶୀଳତା। ସୁଶାନ୍ତ ସିଂଙ୍କ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ। ଏବେ ଆର୍ୟନ ଜେଲରେ ଅଛନ୍ତି, ଏନସିବି ତଦନ୍ତ କରୁଛି, ସେତେବେଳେ ସମୟରେ ଦୁଇ ବନ୍ଧୁ ପୁଣି ଥରେ ପୁରୁଣା ବନ୍ଧୁ ଏକାଠି ହେବା, ଏ ଚର୍ଚ୍ଚାକୁ କେମିତି ଦେଖନ୍ତି ଆପଣ?
ପରିସ୍ଥିତି ଆଉ ପରିବେଶ ତାକୁ ନେଇକି ସଲମାନ ଖାନ ସବୁବେଳେ ନିଜର ଚିନ୍ତାଧାରା ଭିତରେ ସିଏ ବି ଗୋଟେ ସାମୟିକ ଭାବେ ବିଭିନ୍ନ ଯୋଉ ଭୁଲ କରିଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ସିଏ ବି କୋର୍ଟରେ ଖଲାସ ହେଇଛନ୍ତି। କୋର୍ଟରେ ଦୀର୍ଘ ଦିନ ମାନେ ଜେଲରେ ରହିଲା ପରେ ତାଙ୍କର ମାନସିକ ସ୍ତରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଘଟିଛି। ସେଇ ଦୃଷ୍ଟିରୁ ବିଚାର କଲେ ଗୋଟେ କମ ବୟସର ପିଲା, ଗୋଟେ କିଶୋର ବୟସର ପିଲା ଗୋଟେ ଗ୍ରାଜୁଏଟ ହେଇକି ମାନେ ଏସବୁ ମାଦକ ଦ୍ରବ୍ୟ କାରବାରରେ ପଶିବା ଆଉ ଫସିବା ମାନେ ସେଥିପାଇଁ ଗୋଟେ ପରିବାରକୁ ଗୋଟେ ସମବେଦନା ଦବା, ଏହା ଗୋଟେ କୌଣସି ମାନେ ଅସୁବିଧା ନୁହେଁ, ଗୋଟେ ଫେଲୋ ଫିଲିଂର କଥା। ପେଶାଦାର ବେଳେ ମଧ୍ୟ ଉଭୟ ଉଭୟଙ୍କ ଭିତରେ ଗଣ୍ଡଗୋଳ ରହିଛି, କିନ୍ତୁ ଯେହେତୁ ଗୋଟେ ପରିସ୍ଥିତିକୁ ନେଇ ସବୁ ସମୟରେ ସବୁ ଟାଇମ ଇଏରେ ସମୟକୁ ନେଇକି ସେ କାର୍ଯ୍ୟଟା କରାଯାଏ।
ନିହାତି ଶାହରୁଖ ଖାନଙ୍କ ଘରେ ସଲମାନ ଖାନ ଉପସ୍ଥିତ ରହିବା ଅର୍ଥାତ୍ ବଲିଉଡରେ ଆମ ତାଙ୍କ ଭିତରେ ସହଯୋଗ ରହୁଛି, ସମସ୍ତେ ଏକାଠି ଅଛନ୍ତି, ଏ ବାର୍ତ୍ତା ମଧ୍ୟ ଆସୁଛି।
ହଁ, ନିଶ୍ଚିତ ଏ ବାର୍ତ୍ତା ଆସୁଛି, କାରଣ ତାଙ୍କୁ ଯୋଉମାନେ ଅଲଗା ଅଲଗା କରନ୍ତି, ମାନେ ପ୍ରଫେସନାଲ ଦୃଷ୍ଟିରୁ ଅଲଗା ଅଲଗା କରନ୍ତି ସତ, କିନ୍ତୁ ସେମାନେ ବ୍ୟକ୍ତିଗତ ଭାବରେ ବନ୍ଧୁତାକୁ ରକ୍ଷା କରିବା ହେଇ ତାଙ୍କର ବହୁତ ଗୋଟେ ଭଲ ଲକ୍ଷଣ। କାରଣ ସିଏ ଅନେକ ସମୟରେ ସାମାଜିକ କ୍ଷେତ୍ରରେ ମଧ୍ୟ ସଲମାନ ଖାଁ କାର୍ଯ୍ୟ କରିଥାନ୍ତି, ଆଉ ସେ କ୍ଷେତ୍ରରେ ମଧ୍ୟ ଅନେକକୁ ସହଯୋଗ ସାହାଯ୍ୟ ବି କରିଥାନ୍ତି। ମାନେ
ଏବଂ ଆଉ ଗୋଟିଏ ମଧ୍ୟ ବଲିଉଡରେ ଡ୍ରଗ୍ସ ଚରସର ଏ ଲିଙ୍କ ମଧ୍ୟ ରହିଥାଏ, ଏବଂ ଯଦି ସେଲିବ୍ରିଟି ଏକାଠି ହୁଅନ୍ତି ବୋଧହୁଏ ଗୋଟେ ବଡ଼ ପ୍ରାଚୀର ତିଆରି ହେବ, ମିଡିଆ ପାଇଁ ହଉ, ସାଧାରଣ ଲୋକଙ୍କ ପାଇଁ ହଉ।
ହଁ, ନିଶ୍ଚୟ ଏଇଟା ଗୋଟେ ଖରାପ କାମ, ଏଥିରେ କେହି ଅସ୍ୱୀକାର କରିବେନି। ଯେ ମାନେ ଯେହେତୁ ଗୋଟେ ସଲମାନ ଖାନଙ୍କ ପୁଅ ଗୋଟେ ମାଦକ ଦ୍ରବ୍ୟ କଥାଟା ଉଠୁଛି, ସେଥିପାଇଁ ଏହାର ପବ୍ଲିସିଟି ଆଉ ବର୍ତ୍ତମାନର ପରିସ୍ଥିତି କି ଲକ୍ଷ୍ୟ କଲେ ସେ ପିଲାଟି ୟା ପରେ ବହୁତ ନିଶ୍ଚିତ ସୁଧୁରିଯିବ। କାରଣ ତାର ଯେତିକି ମାନସିକ ସ୍ତରରେ ଜେଲ ଥିବା ଭିତରେ ଗୋଟେ କିଶୋର ବୟସର ପିଲାଟି ଯୋଉ ପ୍ରକାର କଷ୍ଟ ଅନୁଭବ କରୁଥିବ, ସେ କଷ୍ଟଟିକୁ ତାଙ୍କ ପରିବାର ମଧ୍ୟ ବିଶେଷ ଭାବେ ସେ ନିଜକୁ ଚିନ୍ତା କରୁଥିବେ ଯେ ଆମେ ତାକୁ ଯେ ଟିକେ ଛାଡିଦେଲେ, ଓପନ ଛାଡିଦେଲେ, ସେ ବୟସରେ ଯୋଉ ପ୍ରକାର ଜଗା ରକ୍ଷା କରିବା କଥା, ଗୋଟେ ପ୍ରାଚୁର୍ଯ୍ୟ ଭିତରେ ବଢିଲେ ଏଇ ପ୍ରକାର ମାନସିକ ସ୍ତରରେ ଏଇ ପ୍ରକାର ବିଭିନ୍ନ ଷ୍ଟାର ମାନେ ରଷ୍ଟ କାମ କରିଥାନ୍ତି। ବର୍ତ୍ତମାନଠୁ ବର୍ତ୍ତମାନ ସେମାନେ
ଠିକ ଅଛି। କୃଷ୍ଣ ସାର, ମୃଗ ଶିକାର ମାମଲା ହେଉ, ଲୋକଙ୍କ ଉପରେ ଗାଡି ଚଢାଇବା ହଉ, ସଲମାନ ଖାନ ବି ତ କୋର୍ଟ କଚେରୀ, ପୋଲିସ, ଜେଲ ଆଦି ଏ ଭିତରେ ଚକ୍କରରେ କାଟିଛନ୍ତି।
ନିଶ୍ଚିତ ଭାବେ
ତ ଅନୁଭବ କରିଥିବେ, ଅଧିକ ସିମ୍ପାଥି ଦରକାର।
ସିଏ ବି ସେ ଜେଲରେ କାଟିଛନ୍ତି। ଜେଲରେ ଅନେକ କଏଦୀ ମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସହଯୋଗ ବି କରିଛନ୍ତି। ଅନେକ କଏଦୀ ପରିସ୍ଥିତିରେ ପଡି ତାଙ୍କୁ ମଧ୍ୟ ଜେଲ ଭୋଗିବାକୁ ପଡିଥାଏ। ମାନେ ସମସ୍ତେ ଯେ ଜେଲରେ ବିଚାରରେ କଏଦୀ ହେଇଥାନ୍ତି ତା ବି ନୁହେଁ, ଅନେକ ନିରୀହ ଲୋକ ମଧ୍ୟ ଜେଲରେ ବିଭିନ୍ନ କାର୍ଯ୍ୟ କ୍ଷେତ୍ରରେ କାମ ମାନେ ଯୋଉ ପ୍ରକାର କରିକି ପୋଲିସ ଦ୍ଵାରା ଶିକାର ହେଇ ସେମାନେ ମଧ୍ୟ ଜେଲରେ ସଢୁଥାନ୍ତି।
ନିହାତି ସେଇ କଷ୍ଟ ବହୁତ ସଲମାନ ଅନୁଭବ କରିଛନ୍ତି ଏବଂ ଶାହରୁଖ ଖାନଙ୍କ ପରିବାର ଯେତେବେଳେ କଠିନ ସମୟ ଦେଇ ଗତି କରୁଛି, ସେତେବେଳେ ସଲମାନ ଯାଇ ଶାହରୁଖଙ୍କ ଘରେ ପହଞ୍ଚିଛନ୍ତି।
ମାନେ
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଦିଲ୍ଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।